ଆପଣ ଆପଣଙ୍କ ଏତେ ଟାଇମ୍ର ଏକ୍ସପିରିଏନ୍ସରେ ମିରାକଲ୍ସ ବି ଦେଖିଥିବେ।
ନାଇଁ, ଦେଖିଛୁ ଏମିତି ବହୁତ ଏକ୍ସପିରିଏନ୍ସ, ବହୁତ ବହୁତ ସମୟରେ କ'ଣ ଆଡ଼ଭାନ୍ସ ଷ୍ଟେଜ୍ରେ। ଶୁଭଶ୍ରୀ ବୋଲି ଗୋଟେ ଝିଅ ଆସିଥିଲା, ସେ ଷ୍ଟେଜ୍ 4 ସର୍ଭିକ୍ସରେ ଆଡ଼ଭାନ୍ସ ଷ୍ଟେଜ୍ରେ ଆସିଥିଲା, ଷ୍ଟେଜ୍ 4ରେ। ତ ତାକୁ ସମସ୍ତେ କହିଲେ ପ୍ୟାଲିଏଟିଭ୍ ଟ୍ରିଟମେଣ୍ଟ ଦେବା ପାଇଁ, ବଟ୍ ମୁଁ ଦେଖିଲି ୟଙ୍ଗ ଝିଅଟା, ମୁଁ କହିଲି କ୍ୟୁରେଟିଭ୍ ଟ୍ରାଏ କରିବା, କାହିଁକିନା ବାହାରକୁ ତ ସ୍ପ୍ରେଡ୍ ହେଇନି, ଲୋକାଲି ସେଇ ଜାଗାରେ ବଡ଼ ହେଇଛି ଡିଜିଜ୍ ଡିସାପିୟର୍ଡ, she's happy. ତ ସବୁବେଳେ ପର୍ସନାଲାଇଜ୍ ଥେରାପି ଥାଏ। ଆପଣ ବହିରେ ଅଛି ଷ୍ଟେଜ୍ 4, ଆମେ ପ୍ୟାଲିଏଟିଭ୍ ଦେବା, ସେମିତି କିଛି ନାହିଁ। ଆପଣ ଗୋଟେ ପର୍ସନାଲାଇଜ୍, ଏଇ ପେସେଣ୍ଟ ତାର ଏଇଆ ଡାଇଗ୍ନୋସିସ୍, ତାକୁ ଆମେ ଏଇ ଆପ୍ରୋଚରେ ଯିବା। ଗୋଟେ ଲୋକ, ବୁଢ଼ା ଲୋକଟେ ଆସିଛି, ତାକୁ ଷ୍ଟେଜ୍ 4ରେ ଆପଣ ବହୁତ ଅଧିକା ଟ୍ରିଟମେଣ୍ଟ ଆଫୋର୍ଡ଼ କରିବେ, ଟକ୍ସିସିଟି ବଢ଼ିଯିବ। ଗୋଟେ ୟଙ୍ଗ ପେସେଣ୍ଟର ଲାଇଫ୍ ଏକ୍ସପେକ୍ଟାନ୍ସି ଅଧିକା ଅଛି, ଆପଣ ସେଠି ଟ୍ୱିଷ୍ଟ କରିକି ବୁକ୍ ବାହାରେ ଯାଇକି ପର୍ସନାଲାଇଜ୍ ଥେରାପି ଦେଇପାରିବେ। ଜଣେ ଲେଡ଼ି ଆସିଥିଲେ, ବହୁତ ଏଲ୍ଡରଲି ଲେଡ଼ି, ବ୍ରେଷ୍ଟ କ୍ୟାନ୍ସର ତ ଅପରେସନ୍ ମ୍ୟାଣ୍ଡେଟୋରୀ କଣ୍ଡିସନ୍, ଅପରେସନ୍ କରିବାକୁ ନଥିଲା। ତ ମୁଁ କ'ଣ କଲି, ତାଙ୍କର ହରମୋନ୍ ଥେରାପି ପଜିଟିଭ୍ ଆସୁଥିଲା, ତାଙ୍କୁ ହରମୋନ୍ ଟାବଲେଟ୍ ଦେଇଦେଲି। ବ୍ରେଷ୍ଟର ସେ ଲମ୍ପଟାକୁ ମୁଁ ଷ୍ଟିରିଓଟାକ୍ଟିକ୍ ରେଡ଼ିଓଥେରାପିରେ ସେ ଲମ୍ପଟାକୁ ଟ୍ରିଟ୍ କରିଦେଲି। ଟ୍ୟୁମର୍ ପୁରା ଡିସାପିୟର୍ଡ। ହରମୋନ୍ ଥେରାପିରେ 2-3 ବର୍ଷ ପେସେଣ୍ଟ ରହିଲେ, ତାପରେ ତାଙ୍କର ଅଲଗା ସେରେବ୍ରୋ CVA ହେଇକି ତାଙ୍କର ଡେଥ୍ ହେଲା, କିନ୍ତୁ କ୍ୟାନ୍ସର ନଥିଲା। ସୋ ବହିରେ ଏଇଆ ଲେଖା ହେଇଛି, ଏଇଆ ହେବ, ସେମିତି କିଛି ନଥାଏ।
ସେଇଟା ଗୋଟେ ଏକ୍ସପିରିଏନ୍ସ ସହିତ ଆପଣଙ୍କୁ ଗେନ୍।
ପର୍ସନାଲାଇଜ୍ ଥେରାପି ଅଛି, କେଉଁ ପେସେଣ୍ଟ କ'ଣ ଟଲରେଟ୍ କରିପାରିବ, କେଉଁ ପେସେଣ୍ଟକୁ କ'ଣ ତାଙ୍କ ହିସାବରେ କ'ଣ ଟ୍ରିଟମେଣ୍ଟ ମଡ଼ିଫାଏ କରାଯାଇପାରିବ। ବଟ୍ ହଁ, it should be as per the standard guidelines, ଏଇ ଟ୍ରିଟମେଣ୍ଟ ଦିଆ ହୁଏ, ଆପଣ କମ୍ବାଇଣ୍ଡ କରିକି ଚୁଜ୍ କରିପାରିବେ।